ତମେ ମୋ ମନର ପ୍ରଜାପତି ହୋଇ ମୋ ଜୀବନଟାକୁ ସମ୍ପୂର୍ଣ୍ଣ ଭାବେ ବଦଳେଇ ଦେଇଛ। I love you, I love you.
ଏ ସନି, ତମ ପ୍ରେମର ମତେ ଥରେ କହିଦିଅ ପ୍ଲିଜ। ସନି, ଆରେ ତୁମେ ଡରୁଛ କାହିଁକି? ଡରିବା କିଛି ନାହିଁ। ଦରକାର ପଡ଼ିଲେ ମୁଁ ତମକୁ କୋର୍ଟ ମ୍ୟାରେଜ କରିବି।
ଆରେ, କଥା ଠିକ ଯେ, ଆମ ସମ୍ପର୍କଟା ଯଦି ପ୍ରୀତମ ଜାଣିନିଏ?
ସେଥିପାଇଁ ତମେ ଜମା ୱରି ହୁଅନି। ପ୍ରୀତମ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ତାହେଲେ ମୁଁ ତମକୁ ମ୍ୟାରେଜ କରିବା ପାଇଁ ରାଜି ଅଛି।
ଓକେ। ହଁ ସନି, ତାକୁ ମାରିବା ଦାୟିତ୍ୱ ତମର।
ନା ନା, ତମେ ଗୋଟେ କାମ କର, କାଲି କାଲି ସେ ଜଙ୍ଗଲ ଯେ ମନ୍ଦିରଟା ଅଛି, ସେଇ ମନ୍ଦିର ପାଖକୁ ତମେ ନେଇ ଆସ। ତାପରେ ତାକୁ ଆମେ ମର୍ଡର କରିବା, ମର୍ଡର।
ତାହେଲେ ତାକୁ ମାରିବ କିଏ?
ତମେ।
What? ମୁଁ ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ ତାଙ୍କୁ ମାରିବି କେମିତି? ନାଇଁ ସନି, ଏଇଟା ଅସମ୍ଭବ।
ତମକୁ ମାରିବାକୁ ପଡିବ। ଥଣ୍ଡା ଥଣ୍ଡା, କୁଲ କୁଲ, ଚାଲବାଜି। ପୁଣି ଏ ଶନି ସାଙ୍ଗରେ ଚାଲବାଜି। ଶନି ମୁଣ୍ଡକୁ ଥରେ ପିତ ଉଠିବ ମାନେ ଜିଅନ୍ତା ପୋଷ୍ଟମର୍ଟମ କରିଦେବ, ପୋଷ୍ଟମର୍ଟମ।
ସନି, ରିଲାକ୍ସ। ଆରେ, ମୁଁ ତମକୁ ଏମିତି ପରୀକ୍ଷା କରୁଥିଲି, ସତରେ ତମେ କେତେ ଜୋର ସିରିୟସ୍ ହେଇଗଲ। ହଁ ସନି, ତମେ ଏଇଠି ଅପେକ୍ଷା କର, ମୁଁ ଦେଖୁଛି କି ଆସିଛି। ହେଲା, ଆସୁଛି ମୁଁ।
ଶନି, ଶନି ସଙ୍କଟ, ଥଣ୍ଡା ଥଣ୍ଡା, କୁଲ କୁଲ। ତୋର ମନେ ରଖିବା ଉଚିତ, ମୋର ସେ ଗୁଆ ବଗିଚା ଦରକାର। ଯାହା ବି ହେଲେ ମୋର ସେ ଗୁଆ ବଗିଚା ଦରକାର। I mean ଶନି ସଙ୍କଟ, ଥଣ୍ଡା ଥଣ୍ଡା, କୁଲ କୁଲ।
ଟଙ୍କା ବାହାର କର, ଟଙ୍କା ବାହାର କର।
ମୋ ପାଖରେ ଗୋଟିଏ ଟଙ୍କା ନାହିଁ, ମୁଁ ତମକୁ କୋଉଠୁ ଆଣିକି ଦେବି?
କୋଉଠୁ ଆଣିଦେବୁ, ମୁଁ ସେ କଥା କହିପାରିବି। ଆମେ ଟଙ୍କା ବାହାର କର, ମୁଁ ମଦ ପିଇବି, ହୋଟେଲ ଯିବି।
ମୋ ପାଖରେ ତ ଗୋଟେ ହେଲେ ଟଙ୍କା ନାହିଁ, ମୁଁ ତମକୁ କୋଉଠୁ ଆଣିକି ଦେବି? ଆଉ କାହିଁକି ତମେ ମତେ ଏମିତି ଗୋରୁ ଗାଈ ଭଳି ପିଟୁଛ? କୋଉ ଜନ୍ମରେ କି ପ୍ରତିଶୋଧ ନଉଛ?
ଆବେ, ତୋ ଭାଇ କହି ଯାଇଥିଲା 2 ଲକ୍ଷ ଟଙ୍କା ଦବ, ଟଙ୍କା କାଇଁ? ଛୁଟୁ କୋଉଠି?
ଆକାଶ, ତୁମେ ଏତେ ଜୋର ମାରୁଛ? ଏତେ ଜୋର ମାରିଲେ ରାଧା ଦେହକୁ ବାଧା ହବନି? ହଁ, ତମର କେତେ ଟଙ୍କା ଦରକାର କହୁଥିଲ?
5000 ଟଙ୍କା।
5000, ଠିକ ଅଛି। ତମେ ଏଇ 5000 ଟଙ୍କା ନେଇଯାଅ, ହୋଟେଲରେ ବସି ମନ ଇଚ୍ଛା ଏନ୍ଜୟ କରିବ।
ରିଏଲି ଭାଉଜ, you are great. ଭାଉଜ, you are great.
ଯାଅ, ଆରେ ଯାଅ, ମୁଁ ତା କଥା ବୁଝିଛି, ଯାଅ। ହେ, ଆକାଶ କଣ କହିଗଲେ ବୁଝିପାରିଲୁନି? ଯେତେ ଶୀଘ୍ର ପାରୁଛୁ ବାହାର ବାହାର କହୁଛି। ଭଲରେ କହୁଛି ବାହାର, ତା ନହେଲେ ଗୋଇଠା ମାରି ମାରି ତୋତେ ଆଜି ବାହାର କରିଦେବି। ବାହାର କହୁଛି।
କୋଉଠିକି ଯିବି ଅପା, କୋଉଠିକି ଯିବି? ଗୋଟିଏ ଝିଅ ବାହା ହେଇ ସାରିବା ପରେ ତା ଶାଶୁଘର ହଉଛି ସବୁ କିଛି। ମୁଁ ଆଉ କୋଉଠିକି ଯିବି?
କୋଉଠିକି ଯିବୁ, କଣ କରିବୁ, କେମିତି ରହିବୁ, ସେ କଥା ତୋ ବୁଝିବୁ। ବାହାରେ ବାହାର।
କାହିଁକି ମୁଁ ଏ ଘରୁ ବାହାରି ଯିବି?
କାହିଁକି ନା ତୁ ଏ ଘରେ ରହିଲେ ମୁଁ ଗେମ୍ରେ ସକ୍ସେସ୍ ହେଇପାରିବି। ଶୁଣ, ପ୍ରୀତମ ମରିପାରିବନି ଆଉ ଏ ଘର ସମସ୍ତ ସମ୍ପତ୍ତି ମୋର ହେଇପାରିବ।
ତାମାନେ ତମେ?
ମୁଁ ଓଆସି କନ୍ୟା। ମୁଁ ଯାହାକୁ ମ୍ୟାରେଜ କରିଛି, ସିଏ ଆଜି ପର୍ଯ୍ୟନ୍ତ ମରିପାରିଲାନି। ତେଣୁ ପ୍ରୀତମ ନ ମରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ରହିପାରିବିନି।
ବାହାରେ ଏଠୁ। ଆଜି ତତେ ମାରୁ ମାରୁ ମାତେ ବାହାରେ। ଶୁଣ, ତୋତେ ଆଉ କିଛି ଦିନ ସମୟ ଦେଇଗଲି। ତୁ ଯଦି ଏ ଘରୁ ନ ବାହାରିବୁ, ତାହେଲେ ତୋ ଦେହରେ ପେଟ୍ରୋଲ ଢାଳି ଜଳେଇ ଜଳେଇ ତୋତେ ମାରିଦେବି।
କଣ କରିବି, କଣ କରିବି ମୁଁ?
ଆଲୋ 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 ଆଲୋ, କାହିଁ କାନ୍ଦୁଥିଲ? ହନି, I mean ଶନି ସଙ୍କଟ। ଥଣ୍ଡା ଥଣ୍ଡା, କୁଲ କୁଲ।
ଶନି ବାବୁ, ଆପଣ?
ଆହା, କି ମିଠା କଥା! ଭୁଲିନିଲ, କଲେଜ ଲାଇଫରେ ତୁ ମତେ ଯୋଉ ଗୁଲୁ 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 କରୁଥିଲୁ, ମୁଁ ସେ କଥା ଆଜୁ ଭୁଲିନି ଲୋ।
ମୁଁ କିନ୍ତୁ ଭୁଲି ସାରିଛି।
ଲୋ, ଆସୁନୁ, ଆଜି ଟିକେ କବାଡି ଖେଳ ଖେଳନ୍ତେ।
ନାଇଁ ଶନି ବାବୁ।
ଆଲୋ ଆ।
ନାଇଁ।
ଆଲୋ, ଆସୁନୁ।
ନାଇଁ।
ଆଲୋ, ଖେଳିବା କବାଡି ଖେଳ। ତୋର ମୋର ଆଜି କବାଡି ଖେଳ। ଆଲୋ, ଚାଲ।
ତୋର ଏତେ ସାହସ, ଆମ ଘର ଭିତରେ ଛିଡା ହେଇ ଆମ ଘରର ଇଜ୍ଜତ ଉପରେ ହାତ ପକାଉଛୁ? ତତେ ମୁଁ କେବେ ଛାଡ଼ିବିନି ଅଛନ୍ତି। ତତେ ମୁଁ ନିଶ୍ଚୟ ଦେଖାଇଦେବି ଏ ଘର ଉପରେ ଆଖି ପକେଇବାର ତୋର ପରିଣାମ କଣ ହବ।
ଆରେ, ଶେଷରେ ତୁ ଏତେ ତଳକୁ ଖସିଗଲୁ। ନିଜର ଭାଇ ଭଉଣୀଟାକୁ ତୁ କୋଳରେ ଭିଡ଼ି ଧରିଲୁ।
ବାପା, ନାହିଁ।
ଆରେ, ତୁ କୁଳାଙ୍ଗାର, ବେଇମାନ, ବିଶ୍ୱାସଘାତକ ତୁ। ଆରେ, କଣ ପାଇଁ ନିଜ ମନର ଭୋକ ମେଟେଇବାକୁ ଯାଇ ତୁ ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିଲୁ?
ନାଇଁ ବାପା।
ବାପା।
ମତେ ବୁଝିବା ପାଇଁ ଚେଷ୍ଟା କର।
ବାପା, ଭାଇଙ୍କର ଏଥିରେ କିଛି ଦୋଷ ନାହିଁ ବାପା। ସବୁ ଭୁଲ ମୋର, ମୋର ସବୁ
ଏ ଯା, ଗୋବର ପାଣି ପିଇ, ଗଙ୍ଗାରେ ବୁଡ଼ ପକା। ଆରେ, ମଙ୍ଗଳା ମନ୍ଦିର ପାଖରେ ଗୁହାରିଆ ପଡ। ଆରେ, କାହିଁକି ଏତେ ବଡ ପାପ କଲୁ?
ବାପା, ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ ଯେତେବେଳେ ଘରେ ଆସି ଦେଖେ ତ ଇଏ ଶନି ସାନ ବୋଉ ମାଙ୍କ ଉପରେ ଜବରଦସ୍ତ କରୁଥିଲା।
ଥାଉ ଥାଉ, ପଣସ ଖାଇବ କିଏ, ଅଠା ବୁଳା ହବ ମୋ ମଥାରେ। ଥାଉ ଥାଉ, କିଛି କହିବାକୁ ଦରକାର ନାହିଁ। ଥଣ୍ଡା ଥଣ୍ଡା, ଗୋଲ।
ଦୁଇବାର ସତ କଥା ଶୁଣିଲ ପ୍ରୀତମ, ତୋ ବାପା କହୁଛି, ଜଗମୋହନ ଚମ୍ପତ ରାୟ କହୁଛି, ଆଜିଠାରୁ ତୋ ମୋ ଭିତରେ କୌଣସି ସମ୍ପର୍କ ନାହିଁ। ତୋ ମୁହଁ ଚାହିଁଲେ ପାପ, ସେଥିପାଇଁ ଏ ଘର ଆଜି ପାଚେରୀ ଉଠିବ, ବାପ ପୁଅ ମଧ୍ୟରେ ପାଚେରୀ। ଭାଇ ଦେଖ, ମୁଁ ଆଜି ଏ ଘରେ ଲକ୍ଷ୍ମଣର ତିନି ଗାର ଟାଣି ଦଉଛି। ଜୀବନରେ କେବେ ତୁ ଏ ଗାର ଡେଇଁ ମୋ ପାଖକୁ ଆସିବୁ ନାହିଁ।
ବାପା।
କି ତୋ ମୁହଁ ମତେ ଦେଖେଇବୁ ନାହିଁ, କାରଣ ତୁ ମୋ ପାଇଁ ମରି ଯାଇଛୁ। ତମକୁ ମୁଁ ଗୋଟେ ଲକ୍ଷ୍ମୀ ବୋଲି ଭାବିଥିଲି।
ମଉସା, ଆକାଶ ବାବୁ।
ଲକ୍ଷ୍ମୀ।
ଏ ମଉସା, ମଉସା।
ପଇସା? ପଇସା ଟିକେ ଆକାଶ ବାବୁଙ୍କୁ ଡାକିଦେଲେ, ତାଙ୍କ ପଇସା ମୁଁ ତାଙ୍କୁ ଦେଇଦେଇ ଚାଲିଯିବି।
ରଜୁ, ଆରେ ତୁ ଏତେ ପଇସା କୋଉଠୁ ଆଣିଲୁ ରେ?
ବାବୁ, ଏ ପଇସା ମୁଁ ଚୋରି କରିନି କି ମଣିଷ ମର୍ଡର କରିନି ବାବୁ।
ତାହେଲେ କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ହଁ ଭାଇ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ପଇସା? ଆରେ ତୋର ଏତେ କଥାରେ ମୁଣ୍ଡ ପୁରେଇବା କଣ ଦରକାର କହିଲୁ? ମୁଁ ଆସିକି ତୋତେ ପଇସା ଦେଇଦେଇ ମୁଁ ଚାଲିଯିବି। ପଇସା ଦେଇସାରିଲା ପରେ ମୁଁ ତୋତେ ମନ ଭରି ଦେଖିପାରିବି, ତୋ ସହିତ କଥା ହେଇପାରିବି।
ହେ ରଜୁ, ଆରେ ତୁ ସତ କହ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ?
ବାବୁ।
ଆରେ କହୁନୁ କାହିଁକି?
ଭାଇ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆରେ କହ।
ଶୁଣ ବାବୁ, ମୁଁ ଏ ଟଙ୍କା ପାଇଁ ତୁମର ଗୋଟେ କିଡନୀ ବିକ୍ରି କରିଦେଇ।
ଏ ଅଜୁ, ଆରେ ତୁ ଶେଷରେ ଜିତିଗଲୁ ରେ, ମୁଁ ହାରିଗଲି। ମୁଁ ଆଜି ତୋର ଭାଇ ପଣିଆ ପାଖରେ ମୁଁ ହାରିଗଲି।
ବାବୁ, ଆପଣ କାନ୍ଦନ୍ତୁନି ବାବୁ। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ସତ କହୁଛି ବାବୁ, ମୁଁ ବିଷ ଖାଇ ମରିଯିବି, ନହେଲେ ତୋର ଟ୍ରେନ୍ ଲାଇନରେ ଶୋଇ ଜୀବନ
ଏ ଅଜୁ, ଏମିତି କହନା ରେ।
ବାବୁ।
ମୁଁ ଆଜି ସମ୍ପୂର୍ଣ୍ଣ ହାରିଗଲି।
ବାବୁ।
କେବଳ ତୋ ଭାଇ ପଣିଆ ପାଖରେ ମୁଁ ଆଜି ହାରିଗଲି।
ଜ୍ୟୋତି, ଏ ନିଃସଙ୍ଗ ଜଙ୍ଗଲ ରାସ୍ତାରେ ତୁମେ ଗାଡ଼ି କାହିଁକି ଅଟକେଇଲ?
ଶୁଣ।
ତା ଛଡ଼ା ଏ ଜାଗାରେ ବେଶୀ ସମୟ ରହିବା ଆମ ପାଇଁ ବିପଦ।
ଜମା ବିପଦ ନୁହଁ। ଏ ଦେଖିଲ, ସାମ୍ନାରେ ମନ୍ଦିର ଅଛି। ଏଇ ମନ୍ଦିର ଦର୍ଶନ କରିବା ପାଇଁ ମୁଁ ତମକୁ ଏଇଠିକି ନେଇ ଆସିଛି।
ତା ଛଡ଼ା ଇଏ ଏତେ ଦୂର ଯାଇ ଯିବ କି? ଏ ସୁନସାନ ଜଙ୍ଗଲ ରାସ୍ତାରେ ଏତେ ଦୂର ଯିବା ଅପେକ୍ଷା ମୁଁ ଭାବୁଛି ଏବେ ପଳେଇ ଯିବାଟା ଭଲ।
ଆମେ ନୁହଁ।
ଏ ଜଙ୍ଗଲ ଭିତରେ ଦୌଡ଼ୁଛି କିଏ ବୋଧେ?
ଆମେ ନୁହଁ, ବରଂ କୁହ ମୁଁ ଘରକୁ ଯିବି, ଆଉ ତମେ ସବୁଦିନ ପାଇଁ ଉପରକୁ ଯିବ।
ଜ୍ୟୋତି, ତମେ ମାୟାବିନୀ ସାଜି ମୋ ସହିତ ଆଜି ପର୍ଯ୍ୟନ୍ତ ନାଟକ କରି ଚାଲିଥିଲ।
ୟେସ୍।
ହେଲା ରେ ହେଲା, ଏ ଶାଳା ଜାତିରେ କେଲା, ବୁଆଟା ମୋର୍ ସାପୁଆ କେଲା, ମା ମୋର୍ ଘୁଷୁରି ଚରାଇଲା, ମୁଇଁ ଶାଳା ଭୁଡ଼ୁକି ବାବା, ନାମ ବଦିଆ କେଲା। ମନକୁ ମୋର ପ୍ୟାସ ଲାଗିଲା, ସେ ରକତ ମାଗିଲା। ମୁଁ କହିଲି ରହିଯା, ଆଜି ଶିକାର ଅଛି, ମଲେ ଶିକାର।
ତୁ ଏଇ ସୁନସାନ ଜଙ୍ଗଲ ଭିତରେ କଣ କରୁଛୁ?
ଆରେ ଛିଡ଼ା ହେଇ ଭାବୁଛ କଣ? ଏଇଟାକୁ ଶୀଘ୍ର ଖତମ କର, ବାସ୍, କାମ ଶେଷ।
ଆରେ ତୁ ଛାଡ଼ିବିନି ଆଜି। ଆରେ କୁଆଡ଼େ ଯିବୁ?
ଦିନ ପାଇଁ ଆମ ରାସ୍ତାରୁ ଗୋଟେ କଣ୍ଟା ଗଲା। ଆଉ ଏବେ ସବୁଦିନ ପାଇଁ ମୁଁ ଶନି ପାଖକୁ ଚାଲିଯିବି। ଆସୁଛି, ବାଏ।
ଆରେ କିଏ? କିଏ ସେଠି? କିଏ ଆବାସ ନିର୍ଲଜ୍ଜରେ ହୁଇକି ବଜାଉଛି? ଆବେ କିଏ? ଆରେ କିଏ? କିଏ ସେଠି? କିଏ ସେ ଆବାସ ନିର୍ଲଜ୍ଜରେ ହୁଇକି ବଜାଉଛି? କିଏ? ଆରେ ଆର ଅବସ୍ଥା କଣ? କିଏ କଲା ଏମିତି? ଏ ବାବୁ, ଏ ବାବୁ, ବାବୁ, ଆରେ ବାବୁ। ଏ ଲୋକଟା ତ ବଞ୍ଚିଛି। ଆକୁ ଯେତେ ଶୀଘ୍ର ପାରିବ ହସ୍ପିଟାଲ ନେଇଯିବ। ଆରେ ଇଏ ତ ମୋ ଜଗା, ମୋ ହଜିଲା ଧନ। ଏ ପୁଅ, ଆରେ ଉଠ, ତୋ ବାପା ଆସିଛି ରେ। ଏ ପୁଅ, ଆରେ ଉଠ, ତୋତେ ମୁଁ ନିଶ୍ଚୟ ବଞ୍ଚେଇବି। ଦେଖ, ଲାଲ ବାହିନୀ। ଏଇଟାକୁ ନେଇଯାଅ, ଏଇଟାକୁ ନେଇ ଟ୍ରିଟମେଣ୍ଟ କର, ଯାଅ। ରାଣୀ।
ଏଇ, ପାରିବୁନି, ପାରିବୁନି, ପାରିବୁନି। କୁରୁକ୍ଷେତ୍ର ଯୁଦ୍ଧ ପାଇଁ ତତେ ପାଣ୍ଡବ ମାନଙ୍କୁ ଏକାଠି କରିବାକୁ ହବ, ତା ନହେଲେ।
ତୁ ଦେଖିବୁ ରାଣୀ, ଏ ଯୁଦ୍ଧ ମୁଁ ନିଶ୍ଚୟ ଜିତିବି। ପାଣ୍ଡବମାନଙ୍କୁ ଏକାଠି କରି ତାଙ୍କ ହାଡ଼ ମାଂସ ଗୁଣ୍ଡକୁ ସବୁ ଉନସାନ କରିଦେବି।
ତୁ ସତ କହୁଛୁ? ତୁ ସେମାନଙ୍କର ରକ୍ତ ଆଣି ମତେ ଦେଇପାରିବୁ?
ଦେଖିବୁ ରାଣୀ, ଦୁଶାସନର ଛାତି ଫାଡ଼ି ତା ରକ୍ତରେ ତୋ କେଶ ଧୋଇଦେବି। ତୋ ରାଣ ଖାଉଛି, ମୋ ପିଲାମାନଙ୍କ ରାଣ ଖାଉଛି।
ଆଲେ ଗାଁ ମାଇପେ, ଆଲେ ଅନେଇଛ କଣ? ଆଜି ପରା ସାବିତ୍ରୀ ବ୍ରତ, କରିବନି କି? ମୁଁ ବି ତମ ସାଙ୍ଗରେ କରିବି। ଟଙ୍କା ପିନ୍ଧିବି, ସିନ୍ଦୁର ପିନ୍ଧିବି, ଆଉ ଅଳତା ପିନ୍ଧିବି, ଆଉ ଓଷା ବି କରିବି।
ଏ ରାଣୀ।
ନାଇଁ, ମତେ ମାରନି।
ରାଣୀ।
ମୋର ଭୁଲ ହେଇଗଲା। ମୁଁ ସାଧବା ନୁହେଁ, ମୁଁ ବିଧବା।
ଏ ରାଣୀ, ଆରେ ତୋତେ କିଏ ମାରୁଛି? କିଏ ମାରୁଛି? କୋଉଠି ମାରୁଛି?
ନାଇଁ।
ଆଜି ପରା ସାବିତ୍ରୀ ବ୍ରତ।
ହଁ, ଶୁଣ।
ସବୁ ସ୍ତ୍ରୀ
ଏଇ ଶୁଣ ଶୁଣ, ଏଇ ଯୋଉ ଗାଁ ମାଇପେ ନୁହଁ, ମୁଁ ତାଙ୍କ ପାଖକୁ ଗଲି, ସେ ଓଷା କରୁଥିଲେ। ମୁଁ କହିଲି, ହେଇ ଯୋଉ ମନ୍ଦିର ଆଗରେ, ମୁଁ କହିଲି, ହେଇ ହେଇ ବାବା ପୂଜାରୀ ଦେଖାଦେଲେଣି। ମୁଁ କହିଲି, ମୁଁ ଓଷା କରିବି, ବ୍ରତ କରିବି। ହେଲେ ସେମାନେ ମତେ ପାଗଳି ବୋଲି କହି ମାଡ଼ ମାରିଲେ।
ଆରେ କିଏ କହିଲା ତୁ ପାଗଳି ବୋଲି? କିଏ କହିଲା ତୁ ବିଧବା? ତୁ ବିଧବା ନୁହଁ, ତୁ ସଧବା। ତୋ ରାଜା ବଞ୍ଚିଛି।
ହଁ, ରେ, ହଁ। ମୁଁ ସଧବା, ମୁଁ ବିଧବା ନୁହେଁ। ମୁଁ ଓଷା କରିବି। ଏଇ, ମୁଁ ତ ଶଙ୍ଖା ସିନ୍ଦୁର ଆଣିନି।
ଆରେ କିଏ କହିଲା? ଆରେ ମୁଁ ଦେବି ତତେ ଶଙ୍ଖା ସିନ୍ଦୁର, ମୁଁ ପିନ୍ଧେଇ ଦେବି। ତତେ ପିନ୍ଧେଇ ଦବା ପାଇଁ ପରା ମୁଁ ସାଥିରେ ଧରି ବୁଲୁଛି।
ଶୀଘ୍ର ଶୀଘ୍ର ପିନ୍ଧେଇଲୁ, ମୁଁ ଅଲକ୍ଷଣୀ ଭଳିଆ ଦେଖାଯାଉଛି। ଶୀଘ୍ର ପିନ୍ଧା, ପିନ୍ଧା। ଏଇଟାକୁ ନେ। ଆରେ ଗାଁ ମାଇପେ, ଏଇ ଦେଖ ଲୋ, ମୁଁ ବିଧବା ନୁହେଁ, ମୁଁ ସଧବା। ମତେ ଆଉ ମାରିବନି, ମୁଁ ଓଷା କରିବି।
ହଁ, ମୁଁ ବଞ୍ଚିଛି।
ମୋ ସିନ୍ଦୁର, ତମେ ବଞ୍ଚିଛ?
ହଁ ଲୋ ରାଣୀ। ଛାଡ଼ିବିନି ହାରାମଜାଦା। ହେ ବୀରେନ ଚୌଧୁରୀ, ମୋ ରାଣୀ ଯେମିତି ପୁଅକୁ ହରେଇ ପୁଅ ପୁଅ ବୋଲି ପାଗଳ ହେଇ ବୁଲୁଛି, ତୁ ଆଜି ତୁ ଠିକ ସେମିତି ପୁଅ ପୁଅ ହେଇ ପାଗଳ ହୋଇ ବୁଲିବୁ। ତ ମୋ ପ୍ରତିଶୋଧର ପ୍ରଥମ ଆହୁତି ହବ ତୋ ପୁଅ ବାଦଲ ଚୌଧୁରୀ।
ଚାଲିଗଲେ, ଚାଲିଗଲେ ସମସ୍ତେ। ଏ ମନଟାକୁ ଦୁନିଆ ହାତରେ ଏକା କରି ଯିଏ ଯୁଆଡ଼େ ପାରିଲେ ସମସ୍ତେ ଚାଲିଗଲେ। ହେ ରାଜା ଭାଇ, ଆଜି ପରା ତୋର ଶ୍ରାଦ୍ଧ ଦିବସ। ତତେ କଣ ଶ୍ରାଦ୍ଧ ଦେବା ପାଇଁ ତୋ ପୁଅ ଅଜୁଟା ଆଜି ଏ ଘରକୁ ଫେରି ଆସିବନି? ହେ ଭଗବାନ, ସମୟର କରାଳ ସ୍ରୋତରେ ମଣିଷ ଭାସି ଭାସି ତହୁ ଯେ ଏକ ଅମଡ଼ା ରାସ୍ତାରେ ପହଞ୍ଚେ, ତାହା କେବଳ ତୁମକୁ ହିଁ ଜଣା। ହେ ରାଜା ଭାଇ, ଆରେ ତୁ ସେଇ ସ୍ୱର୍ଗରେ ଥାଇଦେ। ଏଇ ମୋହନଟା ପାଳି ପୋଷି ବଡ଼ ମଣିଷ କରିଥିଲି ତୋ ପିଲାମାନଙ୍କୁ। ଆଜି ଗରିବତାଟା ତୋ ପିଲାମାନଙ୍କ ପାଇଁ କାଳ ହୋଇଗଲା, କାଳ ହୋଇଗଲା। ତୁ ମତେ ଅଭିଶାପ ଦେ, ଅଭିଶାପ ଦେ ରାଜା ଭାଇ, ତୁ ମତେ ଅଭିଶାପ ଦେ।
କାକା।
ମୋ ଧନ, ମୁଁ ଜାଣିଥିଲି ତୁ ମତେ ଛାଡି କୁଆଡେ ବି ରହିପାରିବୁନି। ଏ ଅଜୁ, ଆରେ ଜାଣିଛୁ ଆମ ବର୍ଷାର ବାହାଘର?
ଜାଣିଛି କାକା, ତା ଚଉଠି ଦିନ ବାସି ଦିନ ମୁଁ ଯାଇଥିଲି। ହେଲେ ତାଙ୍କର ଯୌତୁକ ଏତେ ଜାନୁଆର ଅଛନ୍ତି ତାଙ୍କ ଘରେ, ମୁଁ ଜାଣିନଥିଲି କାକା। ଏଇ ଦେଖ, ତୋତେ କେମିତି ପିଟି ପିଟି ମୋ ପିଠି ଫଟେଇ।
ହେ ଭଗବାନ, ଆରେ ଏଇ ସବୁ ଦେଖିବା ପାଇଁ ଏ ଆଖିଟା କଣ ଥିଲା? ଆରେ ଅଜୁ, ଆଜି ତ ବାପାଙ୍କର ଶ୍ରାଦ୍ଧ ଦିବସ।
ହଁ ବାପା।
ଆରେ ଏଇ ଦେ, ଏ ଶ୍ରାଦ୍ଧ ହାଣ୍ଡି ନେଇ ଆସିଛି। ଆରେ ତା ଆତ୍ମା ପରା ଘୁରି ବୁଲୁଛି ଶ୍ରାଦ୍ଧାନ୍ନ ଖାଇବା ପାଇଁ।
କାକା।
ଆରେ ଯା ରେ ବାବା, ଯା, ଶ୍ରାଦ୍ଧାନ୍ନ ବାଢ଼ି ଦେ।
ହଁ କାକା।
ଯା।
ଏ ବାପା, ତମେ କୋଉଠି ଅଛ ବାପା? ଆସ ଆସ ବାପା, ଏ ଶ୍ରାଦ୍ଧାନ୍ନ ଟିକେ ଖାଇ ଦେଇଯାଅ। ମୋ ରୋଜଗାର ଲେଖେ ତମକୁ ଟିକେ କିଛି କହିପାରିବିନି। ଆସ ବାପା, ଆସ ଆସ ବାପା, ଆସ।
ଭାଇରେ ଅଜୁ, ମୁଁ ଯିବିନି। କାହିଁକି ନା ଆଜି ତ ବାପା, ମୋ ମନ କହୁଛି ସେ ଆଜି ନିଶ୍ଚୟ ନିଶ୍ଚୟ ଆସିବ। ଆରେ ଦେଖିପାରିଲି ନହେଲା, ଆରେ ଅନୁଭବ ତ ଟିକେ କରିପାରିବି। ଯା ରେ ବାବା, ତୁ ଘରକୁ ଯା।
କାକା, ତମେ କଣ ପାଗଳ ହେଇଗଲଣି? ଏ ରାତିରେ ନିଛାଟିଆ ଶ୍ମଶାନରେ ତମେ ଏକା ରହିବ?
ହେ ହେ ଅଜୁ, କିଏ କହିଲା ମୁଁ ଏକା ବୋଲି? ଏଠି ପରା ମୋ ରାଜା ଭାଇର ଆତ୍ମା ଘୁରି ବୁଲୁଛି। ଆମେ ଦୁଇ ଜଣ ଅଛୁ। ତୁ ଯା ଯା, ମୋର କିଛି ହବନି। ଏ ରାଜା ଭାଇ, ହେ ରାଜା ଭାଇ, ଆରେ କୋଉଠୁ ଅଛୁ ତୁ? ଆରେ ତୁ ପରା ଡାଲିକି ଭଲ ପାଉ, ଭଜା ଶାଗ ସବୁ ଭଲ ପାଉ। ଆରେ ସେଇଥିପାଇଁ ମୋ ନିଜ ହାତରେ ପରା ସବୁ ରାନ୍ଧି ଆଣିଛି। ଆରେ ତୁ ଖାଇଦେ, ତା ନହେଲେ ମୁଁ ସତ କହୁଛି, ଆରେ ମୁଁ ଏଇଠି ବସିବି, ତୁ ନ ଖାଇବା ଯାଏ ମୁଁ ଏଇଠି ବସିବି।
ହେ ଭଗବାନ, ଏ କି ପ୍ରକାର ବିଚାର! ବାପା ବଞ୍ଚି ଥାଉ ଥାଉ ପୁଅ ଶ୍ରାଦ୍ଧ ପିଣ୍ଡ ବାଢୁଛି, ମୁଁ ତାକୁ କେମିତି ଖାଇବି? ନା, ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ମରିଯାଇଛି, ମୁଁ ନିଶ୍ଚୟ ଖାଇବି। ହଁ ହଁ, ନିଶ୍ଚୟ ଖାଇବି।
ଆରେ ଆରେ, କି ଅଜବ ଲୋକ ହେ! ଆରେ ଗୋଟିଏ ପ୍ରେତାତ୍ମା ପାଇଁ ବଢ଼ାଯାଇଥିବା ଅନ୍ନପତ୍ରକୁ ଛି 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 ଛି। ଏଇ, କିଏ କିଏ ତୁ? କହ, ତୁ କିଏ?
ଭୋକ ଲାଗିଥିଲା ବାବୁ, ଭୋକ ନ ସହିପାରି ଖାଇଦେଲି।
ଆରେ କଣ କହିଲୁ? ଗୋଟିଏ ପ୍ରେତାତ୍ମା ପାଇଁ ବଢ଼ାଯାଇଥିବା ଅନ୍ନକୁ ତୁ ଖାଇଗଲୁ? ସତ କହ, କିଏ ତୁ କହ।
ବଡ଼ ଜଙ୍ଗଲରେ ବୁଲୁଥିବା ଗୋଟେ ଅନ୍ଧାରୀ ମଣିଷ।
ହେଲେ ଏଠି କାହିଁକି?
କହିଲି ପରା, ଭୋକ ଲାଗୁଥିଲା, ଭୋକ ସହି ନପାରି ଖାଇଦେଲି। ସେତିକି କଣ ଯଥେଷ୍ଟ ନୁହଁ?
ଆରେ ଏଇ, ସତ କହ, ତ କଣ୍ଠସ୍ୱର ତ ଲାଗୁଛି ଏ ମୋ ରାଜା ଭାଇ ଭଳି। କହ କହ, ତୁ କିଏ?
ଆରେ କେ ରାଜା? ରାଜା ଫାଜା ମୁଁ କାହିଁକି ଚିହ୍ନିନି। କହିଲି ପରା, ଭୋକ ଲାଗୁଥିଲା, ସହି ନପାରି ଖାଇଦେଲି।
ଆରେ ରାଜା, ରାଜା ପରା ମୋ ଆତ୍ମା। ଆରେ ସେ ପରା ମୋ ରାମ। ଆରେ ମୋ ରାମ ସିନା ମତେ ଛାଡି ଏକା କରି ଚାଲିଗଲା, ହେଲେ ହେଲେ ମତେ ତୁମ କଣ୍ଠସ୍ୱର ଲାଗୁଛି ତମେ ମୋ ରାଜା ଭାଇ ଭଳି। ସତ କୁହ। ହଁ, ମୁଁ ଭାବୁଛି ତୁ ସେଇ ମୋ ରାଜା ଭାଇ। କହ।
ମୁଁ କହିଲି ପରା, ମୁଁ ରାଜାକୁ ଚିହ୍ନିନି। ଏତିକି କଣ ଯଥେଷ୍ଟ ନୁହଁ?
ଆରେ ଏଇ ଏଇ, ଆରେ ଚାଲି ଯା ନା। ଏଇ, ତତେ ତ ଜଗା ବଳିଆର ରାଣ। ଆରେ ତତେ ତତେ ମୋହନର ରାଣ। ଆରେ ଏ ଭାଇ, ଆରେ ମୁଁ ତତେ କାହିଁକି ଆଜି ସିଧା କରି ଯାଇପାରୁନି? ଆରେ ତୁ ବଞ୍ଚିଛୁ, ଅଥଚ ଅଥଚ ମୁଁ ତୋ ପୁଅ ହାତରେ
ସେ ସବୁ ସମୟର ଖେଳରେ ମୋହନ, ସେ ସବୁ ତୁ ଭୁଲି ଯା। ଆରେ ମୁଁ ବଞ୍ଚିଛି। ସେଦିନ ଗାଡି ବମ୍ବିଂ ହେବା ସମୟରେ ମୁଁ ଗାଡିରୁ ଚିଲା ମାରି ଦେଇଥିଲି, ଆଉ ସେଇ ମୋ ଆଖି ସାମ୍ନାରେ ଗାଡିଟା ବ୍ଲାଷ୍ଟ ହେଇଗଲା।
ହେଲେ ରାଜା ଭାଇ, ସେଦିନ ଯୋଉ ଆମ ଘରକୁ ଶବ ଆସିଥିଲା?
ସେ ସବୁ ମିଛ।
ମିଛ? ଆଚ୍ଛା ରାଜା ଭାଇ, ତୁ ଡେରି କରନା, ଚାଲ ଆମେ ଗାଁକୁ ଚାଲିଯିବା। ସେଠି ପୁଣି ତୁ ସଂସାର କରିବୁ।
ନା।
ପୁଣି ତୋ ସୁନାର ସଂସାର ହସି
ନା, ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ସଫଳ ନ ହୋଇଛି, ସେତେ ପର୍ଯ୍ୟନ୍ତ ବୀରେନ ଚୌଧୁରୀକୁ ଛାଡ଼ିବିନି। ସେ ଶଳାକୁ ହାରାମ ମାରିଦେବେ।
ହେ ରାଜା ଭାଇ, ଆରେ ତୁ ସେମିତି କହନା। ଯେତେ ଯାହାହେଲେ ବି ତୁ ଫେରି ଆସିଛୁ, ପୁଣି ତୋ ସୁନାର ସଂସାର ହସି ଉଠିବ। ଚାଲ।
ବାପା।
ବାସ୍ କିଛି ଦିନ, ତାପରେ ସବୁ ଠିକ ହେଇଯିବ।
ବାପା,
ଭଗବାନ, ଏତେ ଦିନ ପରେ ମୁଁ ବହୁତ ଖୁସି। ପୁଣି ପୁଣି ମୋ ରାଜା ଭାଇ ସଂସାର ଗଢ଼ି ଉଠିବ, ପୁଣି ତା ସୁନାର ସଂସାର ହୋଇ ଯାଉଛି। ଏଇ ଖୁସିରେ ମୁଁ ମନ୍ଦିର ଯିବି, ମନ୍ଦିରରେ ଭୋଗ ଲଗେଇବି। ତମେ ମାନେ କିଏ? କାହିଁକି ମୋ ବାଟ?
ରାହୁ ଆଉ ମୁଁ କେତୁ।
ତମେ ମାନେ କାହିଁକି ମୋ ବାଟ ଯାଉଛ?
ପ୍ରତିଶୋଧ, କେବଳ ପ୍ରତିଶୋଧ।
ଆରେ, କୋଉ ପ୍ରତିଶୋଧ?
ତୋରି ପାଇଁ ସେଦିନ ବସଙ୍କ ଆଗରେ ଆମେ ଅପମାନିତ।
ଆଉ କେବଳ ତୋରି ପାଇଁ
ସେଦିନ ଆମ ଭଗବାନ ହେଇପାରିଲାନି। ହେଲେ ଆଜି
ଏଇ
ତତେ ହାରିବୁ ବେ। ଓ ହାତ ଦିଟାକୁ କାଟି ଟିକ ଟିକ କରିଦବୁ, ଓ ଆଖି ଦିଟାକୁ କାଢିଦବୁ।
ଆରେ, କଣ ପାଇଁ ମୋ ପଛେ ପଛେ ତମେ ଲାଗିଛ? ତମେ କଣ ଭାବୁଛ ଏମିତି ଧମକ ଚମକ ଦେଇ ମୋ କତିରୁ ଟଙ୍କା ଆଦାୟ କରିବ? ଆରେ, ଆଜି ପର୍ଯ୍ୟନ୍ତ ବି ଇଏ ମୋହନ ବାହୁରେ ବଳ ଅଛି। ତମ ଦୁଇ ଜଣ ଗୁଣ୍ଡା ବଦମାସ ସହିତ ଲଢିବାକୁ ମୋର ବି ଆଜି ବଳ ଅଛି। ଦେଖିବା ତମେ ମତେ କେମିତି।
ଆରେ, ଏ ମୋହନଟା କଣ କହିଲା?
ଅଢ଼େଇ ଅକ୍ଷର ପ୍ରେମ କେବେ ଦିଏ ଖୁସିର ବର୍ଷା ତ କେବେ ପୁଣି ଅସରା ଅସରା ଦୁଃଖର ସାଗର। କେବେ ସେ ପୁଣି ଧୁ ଧୁ ରାଜସ୍ଥାନ ମରୁଭୂମି। କେତେ ଭଲ ପାଇଥିଲି ତାକୁ, ହେଲେ ସେ ପ୍ରତାରଣା କରି ଚାଲିଗଲା।
ମୁଁ କିନ୍ତୁ ଆହୁରି ବେସୁରା କରିଦେବି। ତୋରି ବାପା ପାଇଁ ମୋ ପରିବାର ଛାରଖାର ହେଇଯାଇଛି।
କିଏ ତୁ?
କଳା ମଣିଷ।
ମୋ ବାପାଙ୍କ ସହିତ ତମର ଶତ୍ରୁତା କଣ?
ଆଜିଠୁ ଠିକ 20 ବର୍ଷ ତଳେ ମୋ ପରିବାରକୁ ଛାରଖାର କରିଦେଇ ମୋ ସ୍ତ୍ରୀକି ବିଧବା ସଜେଇ ଦେଲା। ତାରି ପାଇଁ ମୋ ରାଣୀଟା ପାଗଳ ହେଇ ବୁଲିଲା। ଛାଡ଼ିବିନି ତଥାପି, ସେମିତି ଠିକ କରିବି। ତୋରି ପାଇଁ ତୋ ବାପା ଯେମିତି ମୋ ପାଗଳ ହେଇ ବୁଲିବ, ଛାଡ଼ିବିନି।
ଆଉ କେଇଟା ଦିନ କେଇଟା ମୁହୂର୍ତ୍ତ ପରେ ମୋ ଜୀବନ ଦୀପଟା ଲିଭିଯିବ, ସେଥିପାଇଁ ମୋର ଦୁଃଖ ନାହିଁ। ହେଲେ ଦୁଃଖ ମୋର ଏତିକି, ମୋ ବର୍ଷା ପାଇଁ। ମୋ ବର୍ଷା ମତେ ଛାଡି ବିଧବା ହେଇ କଣ ବଞ୍ଚି ପାରିବ? ଆଉ ତାର ବିଧବା ଯନ୍ତ୍ରଣା ଦେଖି ମୁଁ କଣ ଆରପାରି ଶାନ୍ତିରେ ରହିପାରିବି? ନା। ଜୀବନର ଅଙ୍କା ବଙ୍କା ରାସ୍ତାରେ ଚକ୍ରବ୍ୟୁହରେ ଏ ଅଭିମନ୍ୟୁଟା ଆଜି ଏମିତି ଫସି ଯାଇଛି ଯେ ନା ଆଗକୁ ଯାଇପାରୁଛି ନା ପଛକୁ ଫେରିବାର ବାଟ ପାଉଛି। ତଥାପି ଏଇ ମଦ ମତେ ବଞ୍ଚିବାର ସାହାରା ଦେଇଛି। ଏଇ ମଦ ପିଇ ମୁଁ ବର୍ଷାର ଜୀବନକୁ ନଷ୍ଟ କରିଦେଇଛି। ହେଲେ ଆଉ ନୁହଁ, ମୁଁ ପ୍ରାୟଶ୍ଚିତ କରିବି। ବର୍ଷା ପାଇଁ ମୁଁ ଆଜି ପ୍ରାୟଶ୍ଚିତ କରିବି। ହଁ, ପ୍ରାୟଶ୍ଚିତ। ଏ ବାଦଲ, ଆରେ କିଏ କୋଉଠି ଅଛି? ଆରେ କିଏ କୋଉଠି ଅଛି? ଆସ, ବାଦଲ, ମେଡିକାଲ ନେଇଯିବା। ଆରେ, ତୁ ମୋ ଉପରେ ଅଭିମାନ କରିଛୁ, ମୁଁ ମଦ ପିଉଛି ବୋଲି ତୁ ମୋ ହାତରେ କଥା କହୁନି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି।
ଏ ପ୍ରୀତମ, ଆରେ ଘରଟାକୁ ସୁନସାନ କରିଦେଇ ତୁ କୁଆଡ଼େ ଚାଲିଗଲୁ ରେ? ଆରେ ଥରୁଟେ ବି ଚିନ୍ତା କରିଲୁନି ତୋର ଏ ବୁଢା ବାପାଟା ବଞ୍ଚିଛି କେମିତି?
ବାପା, ବିଧିର ବିଧାନକୁ ଆମକୁ ମାନିବାକୁ ପଡ଼ିବ ବାପା। ମୋ ମନ କହୁଛି ଭାଇଙ୍କୁ ଜଙ୍ଗଲରେ ମାଓବାଦୀ ମାନେ ମାରି ଦେଇଛନ୍ତି।
ନାଇଁ ରେ ମା, ଏ ମା, ଦେଖିଲୁ ଦେଖିଲୁ, ଏ ଦାଣ୍ଡ ଦୁଆରେ ଆମ ପ୍ରୀତମ ବୋଧେ ଯା ଡାକୁଛି।
ବାପା, କାହିଁକି ଆପଣ ଏମିତି ପାଗଳଙ୍କ ପରି ହଉଛନ୍ତି କହିଲେ? ଭାଇ ପରା ଆମ ସମସ୍ତଙ୍କୁ ଛାଡ଼ିଦେଇ ବହୁ ଦୂରକୁ ଚାଲି ଯାଇଛନ୍ତି।
ନାଇଁ ନାଇଁ ମା, ରହ, ମୁଁ ତା ମୋବାଇଲକୁ ଫୋନ କରେ, ସେ ନିଶ୍ଚୟ ଉଠେଇବ।
ବାପା, ବାପା, ମୋ କଥା ଶୁଣନ୍ତୁ ବାପା, ବାପା।
ନାଇଁ ରେ ମା, ତା ମୋବାଇଲ ସୁଇଚ୍ ଅଫ୍।
ମରିଯାଇଥିବା ଲୋକ ଯେତେ ଚେଷ୍ଟା କଲେ ବି ସେ କଣ ଆଉ ଫେରି ଆସେ ବାପା? ବରଂ ଆମକୁ ତାଙ୍କୁ ଭୁଲି ଯିବାକୁ ପଡିବ ବାପା।
ନାଇଁ ରେ ମା, ସେ କଣ ସତରେ ଆଉ ଫେରିବନି? ଆରେ କେମିତି ଭୁଲିଯିବି ମୁଁ ତାକୁ?
ବାପା।
ଆରେ ସିଏ ପରା ମୋ ଛାତିର କଲିଜା, ମୁଁ ତାକୁ ଭୁଲିବି କେମିତି?
ବାପା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ବାପା। ସବୁ ଠିକ ହେଇଯିବ।
ପ୍ରୀତମ ଯୁଆଡ଼େ ଅଛି, କଲେଜ କରୁଥିବ, ତାକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେ ଜଲ୍ଦି ଜଲ୍ଦି ଫେରି ଆସିବ।
ଅଳିଆ, ଓ ଅଳିଆ, ଆରେ ଆରେ, ଓ ସେ 100 ଏକର ଗୁଆର ସେଟା ମତେ ଦସ୍ତଖତ ଦେଇନୁ କାହିଁକି?
ନାଇଁ ନାଇଁ, ମୁଁ ଦସ୍ତଖତ ଦେବିନି।
ଆରେ ସେ ସମ୍ପତ୍ତିର ଦସ୍ତଖତଟା ତୁ ଏପର୍ଯ୍ୟନ୍ତ ଦେଇନୁ କାହିଁକି?
ଆରେ ମୁଁ କହିଲି ପରା, ସେଥିରେ ମୁଁ ଦସ୍ତଖତ ଦେବି ନାହିଁ।
ଅଳିଆ, ଫୁଲ ଅଳିଆ। ଆରେ ଯଦି ତୁ ଦସ୍ତଖତ ନ ଦେବୁ, ତୋ ଦେହରୁ ଚା ପିଟି ପିଟି ଚମଡ଼ା ଉତାରି।
ଆରେ ମତେ ମାରୁ ମାରୁ ମାରିଦେଲେ ବି ମୁଁ ସେଥିରେ ଜମା ଦସ୍ତଖତ ଦେବି ନାହିଁ।
ସାରେ ପୁରା ସାଇଜ କରୁଛି।
ଆରେ ଦସ୍ତଖତ ଦବୁ ନା ନା?
ନା, ଦେବି ନାହିଁ।
ହଟ୍! ଦବୁ କି ନା? ଏ ଦବୁ ନା ନା?
ନିଆଁ ଯେତେ ଶୀଘ୍ର ପାରୁଛ ତାକୁ ତମେ ସାଇନଟା କର। ଫୁଲ ଆମେ ଆମର ଜିନିଷ ପାଇଗଲେ ନା କଣ ନିଆଁ ଖୁଣ୍ଟା? ଆମେ ଚାଲିଲେ।
ତୁ କଣ ପାଷାଣ ହେଇଗଲୁ? ତୁ କଣ ଏ ଅନ୍ୟାୟ ଦେଖିପାରୁନୁ? କାହିଁକି ପ୍ରଭୁ, କାହିଁକି ତୁ ଏଡ଼େ ଏଡ଼େ ଆଖି ମେଲି ବସିଛୁ? ତୁ କଣ ଏ ଅନ୍ୟାୟ ଦେଖିପାରୁନୁ? ତୋତେ ମୋ ଜୀବନ ସାରା ପୂଜା କରି ଭୁଲ କରିଛି, ତୋତେ ମୁଁ ଆଶା କରି ଭୁଲ କରିଛି। ଏଇ ଦେଖ, ମୁଁ ଆଜି କାନ ଧରୁଛି, ଆଉ ଏମିତି ଭୁଲ କେବେ ହବନି।
ଏ ଶଳା ପଟୁଆଟା ସାଧାରଣ କନେଷ୍ଟବଳ ହୋଇ ଥାନାରେ ଜଏନ୍ କରିଥିଲା। ଏ 20 ବର୍ଷ ଭିତରେ ଏସ୍ଆଇ ରୁ ଇନ୍ସପେକ୍ଟର, ଇନ୍ସପେକ୍ଟର ରୁ ଡିଏସପି, ଆଉ ଡିଏସପି ରୁ ଏସପି ହେଇଗଲା। ସେ ଶଳା ବୀରେନ ଚୌଧୁରୀଟାକୁ ମାରିବା ପାଇଁ ପଡିବ ବେ।
ବାକି ଥିବା ପୋଜିସନ ଗୁଡାକ ବୀରେନ ଚୌଧୁରୀ ଦବନି ବେ, ଦେବି ମୁଁ।
ଆବେ ତୁ ଶଳା କିଏ ବେ? ମୋ ପ୍ଲାଣ୍ଟ ଭିତରେ ପଶିବା ପାଇଁ ତୋ ସାହସ ହେଲା କେମିତି ବେ?
ମୁଁ ହଉଛି ମୋଷ୍ଟ ୱାଣ୍ଟେଡ ମାଓବାଦୀ ଆବାସ ଅଲ୍ଲୀ। ତମ ଭଳି ବେଇମାନଙ୍କ ପାଇଁ ଗୋଟେ ଡେଞ୍ଜର ସିଗ୍ନାଲ।
ଆବେ ତୋ ଭଳି କେତେ ମାଓବାଦୀଙ୍କୁ ଏ ଏସ୍ଆଇ କଟୁଆ ଡାଇରେକ୍ଟ ଟୁ ଡାଇରେକ୍ଟ ସାବାର କରିଦେଇଛି। ଆଉ ତୋ ଯିବୁ ନା ନା ଏଠୁ ତୋତେ ଗଳା ଧକ୍କା ଦେଇ ବାହାର କରିବେ।
ଯିବା ପୂର୍ବରୁ ମୋ ଚେହେରାଟା ଥରେ ଦେଖିନେ। হবে ବଞ୍ଚିଛି, ତମ ମାନେ ବେଇମାନଙ୍କୁ ପ୍ରତିଶୋଧ ନେବା ପାଇଁ ମୁଁ ବଞ୍ଚିଛି। ଛାଡ଼ିବିନି ହାରାମ ଦାଦା, ଛାଡ଼ିବିନି। ତମେ ମାନେ ମୋ ସୁନାର ସଂସାର ଚୂନା କରିଦେଇଛ, ଛାଡ଼ିବିନି ବେ।
ଆବେ ମୁଁ ବି କିଛି ଭୁଲ କରିନି ବେ। ଯାହା ଭୁଲ କରିଛି ସେଇ ନିଆଁ କୁଣ୍ଡ ଆଉ ବୀରେନ ଚୌଧୁରୀ। ମତେ ଛାଡ଼ିଦେ ରାଜା, ମତେ ଛାଡ଼ିଦେ।
ଆଉ ତୁ ଶଳାଟା ଖାକି ପିନ୍ଧି ତାଙ୍କୁ ସାହାଯ୍ୟ କରୁଥିଲୁ। ଆବେ ପୁଲିସ ବର୍ଦ୍ଦି।
ନାଇଁ ରାଜା।
ଛାଡ଼ିବିନି ବେ, ଛାଡ଼ିବିନି। ତତେ ଆଜି ହାଣୁ ଦାଣି ଆଣିଦେବି।
ନାଇଁ ରାଜା, ଛାଡ଼ିଦେ ମତେ।
ଆପଣ ଏ କଣ କଲେ? ଜଣେ ସଚୋଟ ପୋଲିସ ଅଫିସରକୁ ଆପଣ ମାରିଦେଲେ।
ଆରେ ଆରେ ବେଇମାନ ଅଫିସର, କିଏ କହିଲେ ଇଏ ସତ? ଇଏ ପୁଲିସ ଡ୍ରେସ ପିନ୍ଧି ବେଇମାନଙ୍କ ସହିତ ଗଦ୍ଦାର କରୁଥିଲା।
ତାହେଲେ ଆପଣ କିଏ?
ମୁଁ ଗୋଟାଏ ସରଳ ମଣିଷ। କୋଳପୁର ଗାଁରେ ଆମ ଘର। ନାଁ ମୋର ରାଜା ବେହେରା।
ତୁମେ ତାହେଲେ?
ହରେ ଜଗା, ମୁଁ ତ ବାପା।
ବାପା!
ହଁ ହଁ। ଆରେ, ମୁଁ ବଞ୍ଚିଛି କେବଳ ସେଇ ବେଇମାନଙ୍କ ପ୍ରତିଶୋଧ ହେବା ପାଇଁ ମୁଁ ବଞ୍ଚିଛି। ଏ ମାଓବାଦୀର ମୁଖା ପିନ୍ଧି ମୁଁ ବଣ ଜଙ୍ଗଲରେ ବୁଲୁଛି।
ମୁଁ ତମକୁ ଗୋଟାଏ କଥା କହିବି ବାପା, ଏ ରଣଯୁଦ୍ଧରେ କେବଳ ତମେ ଏକା ନୁହଁ, ତମ ସହିତ ମୁଁ ବି ସାମିଲ। ଏମାନଙ୍କୁ ଗୋଟିଏ ଗୋଟିଏ କରି ଦଣ୍ଡ ଦେବା।
ନାଇଁ ରେ ଜଗା, ଏ ତମ ଦି ଜଣଙ୍କ ସହିତ ମୁଁ ବି ଅଛି। ଆରେ, ତୋ ବଡ ଭାଇ ଅଜୁ ବେହେରା ଅଛି।
ଓଳିଆ। ତମର ତମ ମା କଥା ମନେ ପଡୁନି?
ମା କଣ ବଞ୍ଚିଛି?
ହଁ ରେ।
ସେଟା ଆମକୁ ଛାଡ଼ି ବହୁତ ଦୂର ଚାଲି ଯାଉଛି।
ଆଉ ତମ ମା ବଞ୍ଚିଛି, ଏଇ ଦେଖ।
ଆରେ ମୋ ଜଗା ବଳିଆ, ଆରେ ତମେ ମାନେ ଏତେ ବଡ ହେଇଗଲଣି। ଆରେ ଡାକ, ଆଉ ଥରେ ମତେ ମା ବୋଲି ଡାକ।
ମା!
ଆଜିଠାରୁ ଆମର ଗୋଟିଏ କାମ, କେବଳ ସେ ବୀରେନ ଚୌଧୁରୀକୁ ହତ୍ୟା କରିବା।
ତମେ ମାନେ ହଉଛ ମୋର ଦୁଇଟି ଅସ୍ତ୍ର। ଚାଲ।
ଆସ।
ତମେ କହ, ସେ ବାବା ସେ ମନ୍ଦିରରେ କଣ କରୁ?
ମୁଁ ତ ସେଇ କଥାଟା ଆପଣଙ୍କୁ ପଚାରୁଛି। ଖାଲି କଥା କଥାରେ ମାରୁଛନ୍ତି। ମୋର ଦୋଷଟା କଣ ରହିଲା କହୁନାହାନ୍ତି?
ମତେ କହ, ବାବା ସେ ରମଣୀଙ୍କ ସହ ବିଦେଶ ହୋଟେଲରେ କଣ ରାସଲୀଳା କରୁଛନ୍ତି?
ନାଇଁ ନାଇଁ ତ, ମୁଁ ସେଟା ଟିଭିରେ ମୁଁ କେବେ ଦେଖିନି କି ବହିରେ ମୁଁ କେବେ ପଢିନି।
ବହିରୁ ପଢିନୁ?
ନା। କି ମାଡ଼ ବେ ଇଏ! ଶଳା ପୈତୃକ ସମ୍ପତ୍ତିରେ ବାଜିଗଲା।
ପୈତୃକ ସମ୍ପତ୍ତିରେ
ବାଜିକି ପାଣି ଦିଅନ୍ତୁ।
ବାବାଙ୍କ ବିଷୟରେ କଣ କଣ ଜାଣିଛୁ କହ।
ବାବା ତ ସେ ବିଞ୍ଚଣାକୁ ନେଇକି ସେ ଗୁଲଗୁଲା ହୋଟେଲରେ ସେ କରୁଛି।
କିଛି ଜାଣେ?
ନା, ମୁଁ ସିଏ ବିଷୟରେ କିଛି ଜାଣିନି, ମୁଁ ଶୁଣିଛି।
ତୁ ବିନା ମାଡ଼ରେ ତ କିଛି କହ।
ଖାଲି କଥା କଥାରେ ମାରୁଛନ୍ତି କାହିଁକି? ସାର୍, ଏତେ ମାରୁଛନ୍ତି ମୁଁ ଜାଣିବ ମୁଁ ବା ପୁରା ଶିରଟା ଠିଆ କରିଦେଉଛି।
ରଣା ସାପ ଭଳିଆ ଠିଆ।
ହଁ।
ଏବେ କରିବୁ ନା ନାହିଁ?
ସାରେ, ମୁଁ ସକାଳ ପୂରୁ ଆସିଲି, ଖାଇଛି କି ନାହିଁ କିଛି ପଚାରୁନାହାନ୍ତି ତ କାହିଁ ସେତେବେଳେ? ମୁଁ ଜଷ୍ଟ ବାରୁ କତରୁ ଦିଟା ପକୁଡ଼ି ଖାଇକି ଆସିଥିଲି। ଆପଣ ଯଦି ଦିଅନ୍ତେ, ଆମେ ଖାଇକି ଗପସପ ହୁଅନ୍ତୁ।
କନେଷ୍ଟବଳ, ୟା ପାଇଁ ପଇଡ଼ ପାଣି ଆଣିଲ। କନେଷ୍ଟବଳ।
ହଁ, ମୁଁ ଦିନେ ଗଣୁଥିଲି ସକାଳୁ ଯାଇ 50 100।
କନେଷ୍ଟବଳ ଛୁଟିରେ ଅଛନ୍ତି।
ବାବାଙ୍କ ବିଷୟରେ କୁହ।
ବାପା ବିଷୟରେ କହିଲେ ମତେ ମୁଁ କିଛି କହିପାରିବିନି।
ବାବା ଏବେ କୋଉଠି?
ବାବା ସେଟା ଗୁଲଗୁଲା ହୋଟେଲ ଫେରାର ହେଇଛନ୍ତି।
ତାହେଲେ ତମେ କିଛି ଜାଣିନ, କିଛି କହିବ?
ବର୍ଷା, ବର୍ଷା। ପାଣି ଟିକେ ଦେଲ।
ପାଣି? ତମେ ମୋ ସହିତ ଜୋର କରୁନ ତ? ସାରା ଜୀବନ ଯେ ମଦକୁ ତୃଷ୍ଣା କରି ମେଣ୍ଟାଏ, ଆଜି ପୁଣି ତାଙ୍କର ପାଣି ଦରକାର ପଡୁଛି।
ଆରେ, ମୁଁ କହୁଛି ପାଣି ଟିକେ ଦିଅ। ଆହା, କି ଶାନ୍ତି, କି ଆତ୍ମତୃପ୍ତି!
ତମେ କଣ କହୁଛ?
ବର୍ଷା, ମୋର ଭୁଲ ହେଇଯାଇଛି ବର୍ଷା, ମତେ ତମେ କ୍ଷମା କରିଦିଅ।
ତମେ ଇଏ କଣ କରୁଛ?
ତମ ଭଳି ଦେବୀ କି କୁଶପୁତ୍ର ଭାବି ମୁଁ ତମକୁ ଘୃଣା କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଶୁଣ, ତମେ ତ ମୋ ସ୍ୱାମୀ, ଇହ ପରକାଳର ଦେବତା। ତମେ ଭଲ ହେଇଯାଇଛ, ସେଇଟା ହଉଛି ମୋ ପାଇଁ ସୌଭାଗ୍ୟ।
ଆଚ୍ଛା ବର୍ଷା, ମୋର ଗୋଟେ କଥା ମାନିବ?
ହଁ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ମାନିବି।
ମୋର ତମ ଉପରେ ବିଶ୍ୱାସ ହଉନି। ତମେ ମୋ ଦେହ ପାଇଁ କହିଲ।
ଆରେ ବାବା, କହିଲି ପରା ମାନିବି। ହଉ ଠିକ ଅଛି, ତମ ଦେହ ଛୁଇଁ କହୁଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ମାନିବି।
ଆଚ୍ଛା, କଥା କଣ କି, ମୁଁ କହୁଥିଲି ତମେ କିଛି ସମୟ ଏଠି ଆଖି ବୁଜି ଛିଡା ହେବ।
ଆଖି ବୁଜିବି?
ଆଉ ଆଖି ଖୋଲିଲା ପରେ ତମ ଆଗରେ ଯିଏ ଥିବ ସିଏ ହେବ ତମର ଭଲ ସ୍ୱାମୀ।
ଆରେ ବାବା,
ତା ସହିତ ତମର ପୁନର୍ବିବାହ ହେବ।
ତମେ ଇଏ କଣ କହୁଛ? ଆମର ତ ବାହାଘର ସରିଛି, ତମେ ତ ମୋ ସ୍ୱାମୀ, ଆଉ ତମେ ହଉଛ ମୋର ଭଲ ସ୍ୱାମୀ।
ମୁଁ କିଛି ଶୁଣିବିନି।
ଆଉ?
ତମେ ମୋ ଦେହ ଛୁଇଁଛ ମାନେ ତମକୁ ମୋ କଥା ମାନିବାକୁ ହେବ।
ହଉ ଠିକ ଅଛି ବାବା, ମୁଁ ଏଇ ଆଖି ବନ୍ଦ କରି ଠିଆ ହେବି।
ଆଖି ଖୋଲ ବର୍ଷା।
ତମେ ଏ କଣ କଲ? ଇଏ କଣ କଲ ତମେ? ତମେ ସ୍ୱାମୀ ନା ଗୋଟେ କଂସେଇ?
କହିଲି ପ୍ରାୟଶ୍ଚିତ କରୁଛି ବର୍ଷା, ପ୍ରାୟଶ୍ଚିତ।
ଏ ଆକାଶ, ଏମିତି ଭୁଲ କରନା ରେ। ଏ ବର୍ଷା ପରା ସାତ ଦ୍ୱୀପ ଆଠ କଳସ ଡେଇଁ ଗଗନକୁ ଆସିଛି। ତମେ କଣ କେଦାର ଗୌରୀ ଲେଲା ମଜନୁ ଟୁଟୁ ମିଟୁର ପ୍ରେମ ସମ୍ପର୍କକୁ ଭୁଲିଗଲ? ଭୁଲିଗଲ ସବୁ, ଭାଙ୍ଗିଦେଲ ସେ ପ୍ରେମ ସମ୍ପର୍କକୁ, ଭାଙ୍ଗିଦେଲ।
ଆଉ ତମେ କାହିଁକି ଏଠିକି ଚାଲି ଆସିଛ? କଣ ବାଘ ପଗିଡ଼ି ବାନ୍ଧି ମେଘ ସବାରିରେ ମତେ କନ୍ୟା କରି ନେଇଯିବ ବୋଲି କାହିଁକି ଆସିଛ ତମେ?
ଏ ବର୍ଷା, ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ ବର୍ଷା। ମୁଁ ପୁରା ମରି ମରି ଜିଉଛି। ଥରୁଟିଏ ଥରୁଟିଏ ଭଲ ପାଇଥିଲି ବୋଲି ତା ସହିତ ତ ମୁଁ ଭୋଗୁଛି, ଦୁନିଆ ଲୋକଙ୍କର ଛି ଛାକର ଶୁଣୁଛି। ଆଉ କାହିଁକି ମତେ ବଞ୍ଚି ବଞ୍ଚି ମାରି ଦଉଛ? କାହିଁକି, କାହିଁକି?
କଥା ସରିଯାଇଛି ରେ ବାଦଲ, କଥା ସରିଯାଇଛି। ହାତରୁ ଥରେ ଟେକା ଖସିଗଲେ କେବେ ହାତକୁ ଆସେ ନା, ପୁଣି ଜଣା ତିଅଣା ସୁଆଦ କେବେ ମିଳେ ନା। ମୁଁ ସେଇଥିପାଇଁ କହୁଛି, ତମେ ମାନେ ମୋ କଥାରେ ରାଜି ହେଇଯାଅ।
ଆକାଶ, ମୁଁ ଏଥିରେ ରାଜି ନୁହେଁ।
ନାଇଁ ଆକାଶ,
ତାହେଲେ ମୁଁ ନିଜକୁ ସୁଟ୍ କରିଦେବି। କୁହ, ତମେ ମୋ କଥାରେ ରାଜି କି ନୁହେଁ? ଆରେ କୁହ, ଆରେ କୁହ, ତମେ ମାନେ ମୋ କଥାରେ ରାଜି କି ନୁହେଁ?
ତମ କଥାରେ ରାଜି।
ତାହେଲେ ନିଅ ଏଇ ସିନ୍ଦୁର, ବର୍ଷା ମଥାରେ ପିନ୍ଧେଇ ଦିଅ। ଯାଅ ବାପ, ତମେ ଏବେ ସୁଖରେ ସଂସାର କର। ମୋର ଆଶୀର୍ବାଦ ତମ ଦୁଇ ଜଣ ଉପରେ ରହିଲା। ତମେ ଏବେ ଯାଅ। ହଁ ବାଦଲ, ମୁଁ ବହୁତ ଖୁସି।
ଆରେ ତୁ କଣ କଲୁ?
ମୁଁ କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି।
କାହିଁକି? ଏ ବଜାର ଦାଣ୍ଡରେ ତୁ ପରପୁରୁଷ ହାତରେ ଟେକିଦେଲୁ।
ଥରେ ତ କହିଲି, ମୁଁ କିଛି କହିପାରିବିନି ବାପା।
ଆରେ ତୁ ସ୍ୱାମୀ ନା ଶତ୍ରୁ? ଆରେ କଣ ପାଇଁ ତୁ ଏମିତି କଲୁ?
ସେ କଥା ଜାଣିଲେ ତମେ ସହିପାରିବନି ବାପା, ତମେ ସହିପାରିବନି।
ଆରେ କାହିଁକି ସହିପାରିବିନି? ତୋ ବାପା, ତୋ ବାପାକୁ କହିବୁନି ତ ଆଉ କାହାକୁ କହିବୁ?
ଥରେ ପରା କହିଲି ବାପା, ତମେ ସହିପାରିବନି।
ଆରେ ଥରେ କହ।
ବାପା, ବାପା।
ମୋ ବୋଉକୁ ଟିକେ ମେଡିକାଲ ନେଇଯିବା। ଆରେ ତୁ ଅଟା ଆସ।
କିଛି ଲାଭ ହବନି ବାପା। ଦପ ଦପ ହେଇକି ଜଳୁଥିବା ଜୀବନ ଦୀପଟା କେତେବେଳେ ଯେ ଲିଭିଯିବ ସେ କଥା କିଏ ଅବା କହିବ? ବାପା, ତମେ ପରା ପଚାରୁଥିଲ ମୋର କଣ ହେଇଛି ବୋଲି। ମତେ ବ୍ଲଡ କ୍ୟାନ୍ସର ହେଇଛି ବାପା।
ଏ ତୁ ମତେ କାହିଁକି ଏଇ କଥା ଏତେ ଦିନ ଯାଏ ଲୁଚେଇ ରଖିଥିଲୁ? ଆରେ ଦରକାର ପଡ଼ିଥିଲେ ଏ ଘର ଜମି ବାଡ଼ି ବିକି ମୁଁ ତତେ ଭଲ କରିଥାନ୍ତି।
ତମ ପରି ବାପା ଆଉ ବର୍ଷା ପରି ସ୍ତ୍ରୀକୁ ଛାଡି ମତେ ମରିବାକୁ ଇଚ୍ଛା ନଥିଲା ବାପା, କିନ୍ତୁ ଜାଣିବା ବେଳକୁ ସବୁ ପରା ସରି ଯାଇଥିଲା। ହେଲେ ବାପା, ପିଲାଦିନୁ ମୋ ମାକୁ ଦେଖିନି, ତମେ ମୋର ମା ବାପା ସବୁ କିଛି। ହେଲେ ଆଜି ମୋର ଇଚ୍ଛା ହଉଛି ମୋ ମାକୁ ଟିକେ ଦେଖିବା ପାଇଁ। ତମେ ମୋ ପାଇଁ ଥରେ ମା ବେଶ ସାଜି ପାରିବ ବାପା? ଥରେ ମା ବେଶ ସାଜ।
ବୁଝିଲି ଆକା, ମୁଁ ଆଜି ତୋର କଥା ରଖିବି। ମୁଁ ଆଜି ତୋ ପାଇଁ ମା ବେଶ ସାଜିବି। ଆଉ ମା ବେଶ ସାଜି କୂଳରେ ଶୋଇ ଗୀତ ଗାଉଥିବି। ଘରେ ବାଇଆ ଧ, ଯୋଉ କିଆରିରେ ଗହଳ ମାନିଆ, ସେଇ କିଆରିରେ। ଠିକ ଅଛି ଆକା, ତୁ ଅପେକ୍ଷା କର, ମୁଁ ଆସୁଛି।
ଏ ବୋଉ, ତୁ ଆରପାରିରେ ଥାଇ ମତେ ଡାକୁଛୁ ନା? ମୁଁ ଯିବି ନା ବୋଉ, ମୁଁ ତୋ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ନା ବୋଉ, ମୁଁ ନିଶ୍ଚୟ ଯିବି। ଏ ବୋଉ, ମୁଁ କାମ କରୁଛି।
ଏମିତି ଭୁଲ ଆଉ କେବେ ହବନି, କେବେ ହବନି।
ମତେ ଖେଳ ଖେଳିବାକୁ ବହୁତ ଭଲ ଲାଗେ। ଆଉ ଖେଳି ଖେଳି ଥକିଗଲେ ଏମିତି ଗୋଟେ ପ୍ଲାନ୍ ପ୍ରୋଗ୍ରାମ କରେ।
ଏତେ ବଡ଼ ବେଇମାନ ତୁ!
ଆବେ, ବେଇମାନ ମୁଁ ନୁହେଁ, ସେଦିନ ତ ବାପ, ମୋ ବାପା ମାଝ ଦାସକୁ ବେକାର ଖଟେଇ ଖଟେଇ ମେଡିକାଲ ବେଡରେ ମାରିଦେଲା। ଆବେ, ବେଇମାନ ମୁଁ ନୁହେଁ, ବେଇମାନ ହଉଛି ତୋ ବାପ। ଏ ହନି ହନି ସଙ୍କଟ, ଥଣ୍ଡା ଥଣ୍ଡା, କୋଲ କୋଲ। ଏଥିରେ ଗୋଟେ ସାଇନ୍ କର।
ନା, ମୁଁ ସାଇନ୍ କରିବିନି।
ଆବେ, ସାଇନ୍।
ଆରେ, ଖେଳଟା ତୁ ଆରମ୍ଭ କରିବୁ, ଖେଳଟା ଶେଷ କରିବି ଏବେ ମୁଁ।
କିନ୍ତୁ
ତମେ କିଏ ତମେ?
ମୋର ପରିଚୟ ଜାଣିବା ପାଇଁ ଚାହୁଁଛୁ?
ପ୍ରୀତମ, ତମେ ମତେ କ୍ଷମା କରିଦିଅ ପ୍ରୀତମ, ମୋର ଭୁଲ ହେଇଯାଇଛି। ତମ ଭଲ ପାଇବାକୁ ମୁଁ ନିଜ ପାଦରେ ଆଡ଼େଇ ଦେଇଛି। ଆଉ ଏଇଟାକୁ ବିଶ୍ୱାସ କରି ମୁଁ ଆ ପାଖକୁ ସବୁଦିନ ପାଇଁ ଚାଲି ଆସିଥିଲି। କିନ୍ତୁ ଏଇଟା ଗୋଟେ ବେଇମାନ, ଏଇଟା ଗୋଟେ ଶୈତାନ, ଏଇଟାକୁ ଜମା ଛାଡ଼ନି ପ୍ରୀତମ, ଏଇଟାକୁ ସୁଟ୍ କରିଦିଅ।
ତତେ ପୁଣି କ୍ଷମା? ତୁ ନାରୀ ନୁହେଁ, ତୁ ଗୋଟାଏ ନର୍କ। ସ୍ତ୍ରୀ ନୁହେଁ, ତୁ ଗୋଟାଏ ନର୍ଦ୍ଦମା। ଦେଖିଲୁ ତ ୟା ମୋ ଭିତରେ ଫରକ।
ନାଇଁ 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 ଭିଣେଇ ଭାଇ, ମୋର କିଛି ଭୁଲ ନାହିଁ, ସବୁ ଭୁଲ ତାର। ତୁମେ ଗୋଟେ କାମ କର, ଯାହା କରୁଛ ତାକୁ କର।
ନାଇଁ ନାଇଁ ପ୍ରୀତମ, ସେଇଟାକୁ ସୁଟ୍ କର। ମତେ କଣ କ୍ଷମା କରିବନି?
ତମ ପାଇଁ ମୋ ଛାତିଟା ସବୁ। Yes, encounter.
Biren Choudhury, ହାରାମ ଜାଦା, ଛାଡ଼ିବି ଶଳାକୁ, ଜିଅନ୍ତା ଫାଡ଼ିବି। ଶଳା, ଜୀବନ ସାରା ତୋରି କଥାରେ ମୁଁ ଗୋଟିଏ ପରେ ଗୋଟିଏ ପାପ କରିଚାଲିଛି। ହେଲେ ଆଜି ଆଉ ଗୋଟିଏ ପାପ କରିବି। ତୋରି ରକ୍ତରେ ମୁଁ ମୋ ପାପ ଧୋଇଦେବି। ବୀରେନ ଚୌଧୁରୀ।
ଆବେ, ଆଗରୁ ମୁଁ ତତେ ମାରି ଦେଇଥିଲି। ଏ ହଉଛି ବୀରେନ ଚୌଧୁରୀ। ଆଉ ବୀରେନ ଚୌଧୁରୀ ଗୋଟାଏ ବାଘ। ଉପରକୁ ପଠେଇଦେବି।
ଏ କେଳା ଗୋଟେ ମଣିଷ ନୁହେଁ ବେ, ଏ କେଳା ଗୋଟେ ବଡ ମଣିଷ। ଏ କେଳା ସହିତ ଲାଗିବାକୁ ହେଲେ ଚାରିଟା ସିଂହର ବଳ ଦରକାର। ଆବେ ଆ, ଆବେ ଆ, ମାର ମତେ, ଆବେ ମାର। ଆରେ ମାରିବାକୁ ଚାହୁଁଥିଲୁ ପୁରା, ଆବେ ମାରୁନୁ। ଆବେ କହ, ସେଦିନ ମୋ କୁସୁମକୁ କିଏ ମାରିଥିଲା? ଆବେ କହ।
ଆରେ ମୁଁ ମାରିଥିଲି। ମୁଁ ତୋ ସ୍ତ୍ରୀକୁ ରେପ୍ କରି ମର୍ଡର କରିଦେଇଥିଲି।
ପାଇଗଲି, ପାଇଗଲି ରେ କୁସୁମ। ମୋ ସନ୍ଦେହ ସତ ହେଇଗଲା, ତୋ ହତ୍ୟାକାରୀ ମିଳିଗଲା। ଛାଡ଼ିବିନି ବୀରେନ ଚୌଧୁରୀ। ଏଇ!
ଚୌଧୁରୀ, ହାରାମ ଜାଦା, ମୁଁ ତତେ ଛାଡ଼ିବିନି ହାରାମ ଜାଦା, ମୁଁ ଆଜି ତତେ।
ନାଇଁ ଭାଇ ନାଇଁ, ସେ ଶୈତାନକୁ ମୁଁ ମାରିବି। ଏବେ ବି ଏ ଦ୍ରୌପଦୀର କେଶ ମୁକୁଳା ରହିଛି। ଦିଅ ଭାଇ, ମତେ ଦିଅ, ମୁଁ ଏଇଟାକୁ ଶେଷ କରିବି।
ହେଲେ ଭଉଣୀ, ମୋ ପ୍ରତିଶୋଧ।
ନାଇଁ ଭାଇ, ଗୋଟେ ଭଉଣୀର ପ୍ରତିଶୋଧ ଠାରୁ ତମ ପ୍ରତିଶୋଧଟା କଣ ଏତେ ବଡ ହେଇଗଲା? ଦିଅ ଭାଇ, ସେଇଟା ମୋ ହାତକୁ ଦିଅ, ଏଇଟା ମୋ ଶିକାର।
ଆରେ ତମେ ଗୋଟେ କାମ କର, ମୋ ଧନ ସମ୍ପତ୍ତି ସବୁ ତମେ ନେଇଯାଅ, ମତେ ତମେ ଛାଡ଼ି ଦିଅ।
ଛାଡ଼ିଦବୁ ନାଇଁ, ତୋ ଅଦାଲତ ଏଇଠି ହବ, ଏଇ ରାଜା ବେହେରା କୋର୍ଟରେ ହବ। ଅର୍ଡର, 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 ବୀରେନ ଚୌଧୁରୀକି ମୃତ୍ୟୁ ଦଣ୍ଡ ଦିଆଯାଉ।
ବୀରେନ ଚୌଧୁରୀ, ଦେଖିପାରୁଛୁ, ଏପର୍ଯ୍ୟନ୍ତ ଏ ଦ୍ରୌପଦୀର କେଶ ମୁକୁଳା ରହିଛି। ମୁଁ ତତେ କହିଥିଲି ନା, ଯୋଉଦିନ ପାଇବି ମୋ ହାତରେ ତୋ ଛାତିର ଲାଲ ଟଳଟଳ ରକ୍ତ, ସେଇଦିନ ଏ କେଶ ମୁଁ ବାନ୍ଧିବି। ଆ ବୀରେନ ଚୌଧୁରୀ, ସେ ସୁବର୍ଣ୍ଣ ସୁଯୋଗ ଆସିଯାଇ।
ବୀରେନ ବାବୁ, ବୀରେନ ବାବୁ, ମୋର ପୁରା ସାଇଜ କରିସାରିଲାଣି।
ମାର ଭାଇ।
ଭୁଲ ଆଉ କେବେ ହବନି।
କେମିତି।